ଟେମ୍ପଲ୍ ଅଛି, ଯାଇକି ଦେଖିବୁ।
ରୁହ, ଟେମ୍ପଲ ମେନ୍ ଟେମ୍ପଲ ଏଇଠି।
ଫାଇନାଲି ମୋ ଝିଅର କାନଫୋଡ଼ା ହେଲା, ମୁଁ ତ ବହୁତ ଖୁସି ଅଛି। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ।
ସକାଳ 5ଟା ମୁଁ ଉଠେଇକି ଦେଖ, ଏବେ 10:30 ହେଲା। ଗାଧେଇ ଗୁଧେଇକି ଆସିଲି, ଉଠିକି ବସିକି କଥାବାର୍ତ୍ତା ଚଲେଇଛୁ। ଆଉ ଆମର ତ କଥା କୁହ ସରୁନାହିଁ, ଏତେ କଥା କୁଆଡ଼େ ଥିଲା ପତା ନାହିଁ। ଆମ ଝିଅ ତାର ମ୍ୟାଗି ଖାଇସାରିଲାଣି। ସେ ସକାଳେ ବ୍ରସ୍ କରିକି ତାକୁ ଦିଦି ଦେଇ ଦେଇଛନ୍ତି ମ୍ୟାଗି। ତ ମୁଁ ଏବେ ଗାଧେଇ ଗୁଧେଇକି ଆସିନି, ରୋଷେଇବାସ ହେଇନାହିଁ, ବସିଛୁ, କଥାବାର୍ତ୍ତା ଚାଲିଥିଲା। ଦିଲ ପସନ୍ଦ ଆସିଥିଲା, ଦିଲ ପସନ୍ଦ ଟିକେ ଖାଇନେଲୁ। ତାପରେ ଏବେ ଦିଦି ଯାଇଛନ୍ତି ଗାଧୋଇବା ପାଇଁକି, ତ ସେ ଆସିବେ ତ ଖାଇବା ପାଇଁ ଦେବେ। କ'ଣ ଖାଇବା ପାଇଁ ଦେବେ? ରୋଷେଇବାସ ହେଇଛି, ଖାଇଛୁ। ରାତିରେ ବହୁତ ସାରା ଦିଦି ବନେଇଥିଲେ, ରୁଟି, ତରକାରୀ, ସବଜି, ଏମିତି କ'ଣ ସବୁ ବନେଇଥିଲେ, ଖାଇ ଦେଇଥିଲୁ। ଖାଇ ଖୁଆଇକି ଆଉ ଶୋଇପଡ଼ିଛୁ। ଆଉ କାହିଁକିନା ଟ୍ରେନ୍ରେ ଆସିଲୁ, ଏତେ ଇଏ ତ ଆସିକି ପୁରା ଏଠି ତ ଗରମ ଲାଗୁଛି, ଫ୍ୟାନ୍ ଚଲେଇଦେଲେ, ବ୍ଲାଙ୍କେଟ୍ ଶୋଇଗଲୁ। ଶୋଇଗଲୁ ଯେ ଶୋଇଗଲୁ, ଉଠିଲୁ ଯାଇକି 5:30, 5ଟା ବେଳେ, କାହିଁକିନା ପୁଅ ସ୍କୁଲ ଗଲା।
ଭାଇ ଏବେ 10:30 ହେଲା, ସ୍କୁଲ ଛୁଟି ହେଲା।
ତାପରେ ସିଏ ଯେ ଗଲେ, ଆମେ ଉଠି ପଡ଼ିଲୁ। ତାପରେ ଚଲେଇଛୁ ଆଉ କୁରକୁର କୁରକୁର ହଉଛୁ, ହସୁଛୁ।
ଏବେ ବସରେ ଆସିବ ଏବେ।
ଆମ ଝିଅ ଦେଖ, ଦିଦିର ମୋବାଇଲ ନେଇକି ତା ଚଲେଇଛି।
ନା ନା, ୱେଟ୍ କରିଦେବନି ଭାଇ, କେଇଠି ୱେଟ୍ କରିବ?
ଆମେ ତାଙ୍କର ବସିଛୁ। ଆମର ଖାଇବା ପୁରା ରେଡ଼ି। ଦେଖ ଝାଲମୁଢ଼ି। ଦିଦି କହିଲେ କି କ'ଣ ଖାଇବ କ'ଣ କୁହ। ମୁଁ କହିଲି ନାହିଁ, କିଛି ନାହିଁ, ମୁଢ଼ି ଅଛି ତ କାଫି ହେଲା, ମୁଢ଼ି ଦିଅ, ଝାଲମୁଢ଼ି ବନ। ଆଉ ନା ଦିଦି କ'ଣ କରିଛନ୍ତି ନା, ଆମେ ଯିବୁ ବୋଲି କେହି ଗୋଟେ ଚୁଲି ଜଳୁଥିଲା ହେଲା, ସେଠି ଯାଇକି ଆଳୁ ପୋଡ଼ିକି ଆଣିକି ରଖିଦେଇଛନ୍ତି ହେଲା। କହିଲେ ନାଇଁ, ମୁଁ ଆଳୁ ପୋଡ଼ା ଖାଇବା ପାଇଁକି ଭଲ ପାଏ, ଆଉ ସେମାନେ ଆସୁଛନ୍ତି ଖାଇବେ। ମାନେ ସିଏ ବହୁତ ଖୁସି ଅଛନ୍ତି ହେଲା, ଆଳୁ ପୋଡ଼ିକି ରଖିଛନ୍ତି, ଫ୍ରିଜରେ ଭରିକି ରଖିଛନ୍ତି। ମୁଁ ଦେଖ ଆଳୁ ଚଟଣି କେତେ କରିଦେଇଛନ୍ତି। ତାପରେ ଦିଲି ପସନ୍ଦ ସମସ୍ତେ ଖାଇଲେ। ତାପରେ ଦିଦି ଦେଖ ସେ ଗାଧେଇକି ଆସିଲେ। ମୁଁ କହିଲି ଦିଦି, ଭୋକ ଲାଗିଲାଣି, ଖାଇବା ପାଇଁକି ଦିଅ। ତାପରେ ଆଉ ଝାଲମୁଢ଼ିରେ ତ ଜାଣିଛନ୍ତି କେତେ କ'ଣ ସବୁ ଜିନିଷ ପଡ଼େ। ଦିଦି ପୁରା ଗୁଳି ଗୁଳାଇକି ଦେଉଛନ୍ତି, ମୁଁ ଖାଲି ବସିଛି, ଦିଦି ମୋତେ ଦେବେ, ମୁଁ ଖାଲି ଖାଇମି। ତ ଏମିତିକା କଥା, ବହୁତ ସାରା ଆମେ ମଜାମସ୍ତି କରୁଛୁ, କଥାବାର୍ତ୍ତା ହେଉଛୁ। ତାପରେ ଦେଖ, ମାନେ ଦିଦିର ଛୋଟ ଛୋଟ ଜାମ ନାହିଁ, କିନ୍ତୁ ଆମର ଏଠି ଦେଖ କେତେ ବଡ଼ ଗୋଟେ ବାଟି ନେଇକି ଆସିଛନ୍ତି।
ତା କଥା କାହିଁ କହୁଛ କୁହ? ମୁଁ ତ ଦିଦି ମିଠା କଥା କୁହନି ତମେ। ଆଉ ମତେ କାଲି କଲରା ଦେଇଥିଲ, କାଲି କଲରା ଏମିତି ମା ଝିଅ କେହି ଖାଇନାହାନ୍ତି, ମୁଁ ସବୁ ଖାଇଛି।
ଦେଖ ଆମେ ବସିଛୁ ଗୁଳି ଗୁଳାଇକି ଗୋଟେ ଖାଉଛୁ, ଆଉ ପୁରା ପେଟ ଫୁଲ୍ କରିକି ଖାଉଛୁ।
ହଁ, ଇଏ ନା ଝିଅକୁ ଦିଆହେଲା, ୟାକୁ ଯଦି ଆଇଲା ଇଏ ହାତ ମାରିନି।
କାହିଁକିନା ସେଠିକାର ମୁଢ଼ି ଏତେ ଖରାପ ନୁହେଁ, ତାଙ୍କର ସେଠି ମୁଢ଼ି ଦୋକାନରୁ ହିଁ କିଣିକି ଆଣନ୍ତି, ମାନେ ଏତେ ବି ଖରାପ ନୁହେଁ।
ଆରେ ମୁଁ ଆଉ ଜାଣିନି ଫୁଲ ଥିଲା, ମୁଁ ଖାଇଛି ସେଠୁ।
କାହିଁକିନା ଆମର ଏଠି ମୁଢ଼ିଟା କ'ଣ କୁହନା, ଖାଇବା ସୋଡ଼ା ଅଧିକା ଦିଅନ୍ତି, ଯାହାକି ମାନେ ପେଟ ଖରାପ ହେଇଯାଏ।
ତମେ ପିତା ପଚାରିବ ମାଗି।
ବଟ୍ କିନ୍ତୁ ସେଠି ଯେ ମୁଢ଼ି ଖାଇଲୁ, ସେଠି କିଛି ବି ଅସୁବିଧା ନାହିଁ। ତାପରେ ଦେଖ ଆମର ମଟନ୍ ଆସିଗଲା, ତାପରେ ଚିକେନ୍ ବି ଆସିଛି। କାହିଁକିନା ମୁଁ ମଟନ୍ ଖାଇନି ଆଉ ମୁଁ ଚିକେନ୍ ଖାଇମି, ତେଣୁ ଦିଦି ଏଠି ତା ସଫାସୁତୁରା କରୁଛନ୍ତି। ମୋତେ କହିଲେ ସଫା କରିବା ପାଇଁକି, ମୁଁ କହିନି ଦିଦି ଲୋ, ମୁଁ ମଟନ୍ ଖାଇନି, ମୋତେ ବହୁତ ସ୍ମେଲ୍ କରେ। ତ ଦିଦି କହିଲେ ହଉ ଠିକ୍ ଅଛି। ତ ମୁଁ କାହିଁକିନା ଦିଦିଙ୍କୁ ଆହୁରି ମୁଁ କହିଲି ଠିକ୍ ଅଛି, ମୁଁ ମସଲା ପତ୍ର କରିଦେଉଛି, ତମେ ଟିକେ ଲାଗିପଡ଼ ଆଉ। ତ ଏମିତିକା କଥା। ତାପରେ ତ ଆମେ ଦେଖ ମଟନ୍ ହେବ, ଚିକେନଟା ହେବ, ତାପରେ ନା ଆମେ ଖାଇ ଖାଇକି ଗୋଟେ ବଢ଼ିଆ ଜାଗାକୁ ଯିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଟୋଟାଲି ସ୍କିପ୍ କରିବେନି। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ହେଲା। ତ ଏମିତିକା ଚାଲିଛି, ଆମର ମଟନ୍ ଧୁଆ ଚାଲିଛି। ଦିଦି ତାର କ'ଣ ତାର ନାଳ
ମତେ ଦେଖଉନ ତ।
ରେଡ଼ି ହେଇଗଲା।
ନା କ'ଣ, ମୁଁ ଏସବୁ ଜାଣିନି, ମୋତେ ଜଣା ନାହିଁ।
କଥା କହିଲା ବେଳେ ଦେଖୁନି, ମୁଁ ସତ ଦେଖେଇଦେବି।
ତାପରେ ଭାଇ ଆସିବେ ହେଲା। ଭାଇ ଯାଇଥିଲେ ତାଙ୍କର କାରଖାନାକୁ ଯାଇଥିଲେ, ସେଠୁ ଆସିଲେ।
ଏ ପୁଦିନା ପତ୍ର ରେଡ଼ି ହେଇଗଲା, ଧନିଆ ପତ୍ର ରେଡ଼ି ହେଇଗଲା। ଭାଇଙ୍କ ପେଟଟା ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ତାପରେ ରୋଷେଇ କାମ ହେଉଛି ତାଙ୍କର, କାହିଁକିନା ଆମେ ସବୁ ମସଲା ପତ୍ର ରେଡ଼ି କରିକି
ଆଉ ଇଏ ମଟନ ଦେଖିଦେଇଛୁ,
ମଟନ ଦେଖୁନ, ମଟନ ହେଇଛି।
ରଖିଦେଇଥିଲୁ, ଆଉ ଆମର ଭାଇ ହିଁ ବନେଇବେ।
ଇଆଡ଼େ ମଟନ, ଆଉ ଇଏ ହବ
ତ ଏଠି କ'ଣ
ଇଏ ଚିକେନ।
ଆମର ଚିକେନ ତନ୍ଦୁରୀ ହବ, ପ୍ରସ୍ତୁତ ହେଇକି
ତେଲ,
ହଁ, ଦେଖୁଛ ନା,
ଅଛି।
ହଳଦୀ, ଲୁଣ ଗୋଳି ଗୋଳାଇକି ସବୁ
ପୁରା ଖଡ଼ିଆଟା ଘୁରିକି ଯାଇଛନ୍ତି ଭାଇ।
ହଁ,
ଆଉ
କ'ଣ ତାର କରିକି ରଖିଛନ୍ତି।
ତନ୍ଦୁରୀଟା ହବ। ଆଉ କ'ଣ
ଆଉ ଇଏ ସବୁ
ତ ମୁଁ ୟା ଭିତରେ କ'ଣ କଲି ନା, ରେଡ଼ି ହେଇକି ନା ଗୋଟେ ଏଇଠି ପାଖରେ ଗୋଟେ ମନ୍ଦିର ଥିଲା, ତ ସେଠିକି ଯାଇଥିଲୁ ଆମେ ଦର୍ଶନ କରିବା ପାଇଁ।
31ରେ କ'ଣ ଖାଇବା?
ସେଇଟା ମୁଁ ଏବେ ପକେଇବିନି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପକେଇବି। ଏଠି ଦିଅ ମାନେ ଝିଅ ଦେଖ ଏଠି ପେଡ଼ା ଖାଉଛି, ଆଉ ଏମିତି ଚାଲିଛି। ତାପରେ ଏଠି ଭାଇ ଦେଖ ମସଲା କରୁଛନ୍ତି, ମଟନ୍ଟେ ହେବ, ଖାଇବା। ଆଉ ଏଇ ଆମର ଅଲରେଡ଼ି ମଟନ୍ଟା ହେଇଯାଇଛି, ନାଲି ନାଲି ମଟନ୍ ଝୋଳ। ତାପରେ ମୋର ଚିକେନ୍ କରିଥିଲେ। ତ ଏମିତିକା କଥା। ତ ଆମେ ଖାଇ ଖାଇକି ମାନେ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ଆମର ଗୋଶାଳା। ସେଠି ନା ବହୁତ ପ୍ରକାର ମାନେ ଗୋରୁ ଅଛନ୍ତି, ଗାଈ ଅଛନ୍ତି, ତାପରେ ଛୋଟ ଛୋଟ ବାଛୁରୀ ଅଛନ୍ତି, ଆଉ ସେଠି ଖାଇବା ପାଇଁକି ବି ଦେଇପାରିବ। ଏମିତି ବହୁତ ଅଛି ହେଲା। ତ ଆମେ ଖାଇନେଲୁ, ପୁରା ଦବେଇକିନା ଖାଇନେଲୁ। ମୋର ଦେଖ ଚିକେନ୍, ଗ୍ରୀନ୍ ଚିକେନ୍ ଆଉ ସାଲାଡ଼, ଆଉ ସମସ୍ତେ ମିଶିକି ଗୋଟେ ବସିକି ଖାଉଛୁ। ଆଉ କିନ୍ତୁ ଟିକେ ଜାଗା ସର୍ଟ ଅଛି, ହେନେ ବି ଆମେ କହିଲେ ନାଇଁ, ସମସ୍ତେ ବସିକି ଏକାଳେ ଖାଇବା। ତାପରେ ଆମେ ରେଡ଼ି ହେଇକି ଚାଲିଲୁ। ଦେଖ, ଆମେ ଏଠି ଗଲୁ, ଗୋଶାଳା ଗଲୁ। ସେଠି ମାନେ ଦିଦିଙ୍କ ରୁମ୍ ପାଖାପାଖି ଏଠି ଗୋଶାଳା। ଏଠି ନା ମାନେ ବହୁତ ଆଗରୁ ହିଁ ସେମାନେ ସବୁ ତିଆରି କରିକି ରଖିଛନ୍ତି। ଆଉ ବହୁତ ଗୋରୁ ଅଛନ୍ତି, ଗାଈ ଅଛନ୍ତି। ଏଠି ନା କ୍ଷୀର ଲିଟର ହେଉଛି ଆମର 80 ଟଙ୍କା ହେଲା, ଆଉ ପୁରା ପିଓର କ୍ଷୀର ଦେଉଛନ୍ତି ହେଲା। ଆଉ ସବୁ ଲୋକମାନେ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି ଗାଈମାନଙ୍କୁ, ବାଛୁରୀମାନଙ୍କୁ ଖାଇବା ପାଇଁକି ଦେବା ପାଇଁକି। ଏଠି ଲୋକମାନେ ସନ୍ଧ୍ୟାବେଳେ ସବୁ ଆସୁଛନ୍ତି, କାହିଁକିନା ଟିକେ ଗରମ ପଡ଼ିଛି ନା, ତେଣୁ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଆସିକି ଯୋଗ ଦେଇପାରୁଛନ୍ତି ହେଲା। ଆଉ ଏଠି ତ ଜାଣିଛନ୍ତି ଗୋରୁମାନଙ୍କୁ ସେବା କରିବା କେତେ ପୁଣ୍ୟ କାମ ହେଲା। ତ ଏଠି ନା ଘାସ ବିଡ଼ାକୁ ହେଉଛି ଆମର 50 ଟଙ୍କା। ସେଠି କଦଳୀ ବି ଦେଇପାରିବ, ତାପରେ ରୁଟି ବି ଅଛି, ତାଙ୍କର ଖାଦ୍ୟ ଅଛି। ପଇସା ଦେଇକି ତୁମେ କିଣିକି ଗୋରୁମାନଙ୍କୁ ମାନେ ଖାଇବା ପାଇଁକି ଦେବ। ତ ଏଠି ସମସ୍ତେ ମିଶିକି ମୋ ହଜବେଣ୍ଡକୁ ଦେଖୁ, ସିଏ ତ ପୁରା ମାନେ ଗୋରୁ ସେବା କରିବାରେ ପୁରା ବିଜି। ଘାସ ଦେଉଛନ୍ତି, ଆଉ ଆମର ରୁଟି ବି ଦେଇଛନ୍ତି, ତାପରେ କଦଳୀ ବି ଦେଇଛନ୍ତି ଖାଇବା ପାଇଁକି, ଆଉ କ'ଣ ସେ କ'ଣ ଖାଦ୍ୟ ସବୁ ଦେଇଛନ୍ତି ଖାଇବା ପାଇଁକି। ତ ଏଠି ଦେଖ କେତେ ସାରା ଗୋରୁ, ଆଉ ବହୁତ ଖୁସି ଲାଗିଲା, କାହିଁକି ନା ଆମେ ତ ଗୋଟେ ଦୁଇଟା କି ଏମିତି କମ୍ ସମ୍ ଦେଖିଛୁ, ବଟ୍ କିନ୍ତୁ କେତେ ବଡ଼ ଗୋଟେ ଏରିଆ ହେଲା। ସେଠି ସବୁ ମାନେ ଯେଉଁମାନେ ଟିକେ ଛୋଟା କିମ୍ବା ତାଙ୍କର ଗୋଡ଼ ଟିକେ ଖରାପ ହେଇଯାଇଛି, ସେମାନଙ୍କୁ ମାନେ ଟିକେ ଛାଡ଼ି ଦିଆହେଇଛି ହେଲା। ଯେଉଁମାନେ ମାନେ ତାଙ୍କର ଦେହ ଭଲ ନାହିଁ କି ଯେଉଁମାନେ ମାନେ କ'ଣ କି ଗାଈ ଯେ ପିଲା ଯେ ଜନ୍ମ କରିବ ତାକୁ ମାନେ ଅଲଗା ରଖାନିଆଯାଇଛି। ଆଉ ଯେଉଁମାନେ ଗାଈ କ୍ଷୀର ଦେଉଛନ୍ତି ସେମାନଙ୍କୁ ଗୋଟେ ସେପାରେଟ୍ ରଖାହେଇଛି। ଆଉ ଛୋଟ ଛୋଟ ସବୁ ବାଛୁରୀମାନଙ୍କୁ ସେମାନଙ୍କୁ ବି ସେପାରେଟ୍ ରଖାଦିଆଯାଇଛି ଏମିତି, କାହିଁକିନା ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି, ତେଣୁ ସେମାନଙ୍କୁ ସବୁ ଇଏ। ଆଉ ସବୁ ମାନେ ବହୁତ ଲୋକ ଅଛନ୍ତି ସେମାନଙ୍କର ସେବା କରିବା ପାଇଁକି, କାହିଁକି ନା ଗୋବର ସବୁ ଉଠେଇବା ପାଇଁକି, ସେମାନଙ୍କୁ ଖାଇବା ପାଇଁକି, ମାନେ ସେମାନଙ୍କୁ ଗଧେଇବା ପାଇଁକି, ମାନେ ତାଙ୍କ ସବୁ ଲୋକ ଅଛନ୍ତି ଆଉ ମାନେ ସେବା କରୁଛନ୍ତି ହେଲା। ତାପରେ ଏଠି ମନ୍ଦିର ଅଛି, କାହିଁକିନା ମୋତେ ଅରିଜିନାଲ୍ ସାଉଣ୍ଡ ଦେବା ପାଇଁକି ପଡ଼ୁଛି, କାହିଁକିନା ଗୀତ ବାଜୁଛି। ଏଠି ରାଧାକୃଷ୍ଣ ଅଛନ୍ତି, ଶିବ ବି ଅଛନ୍ତି, ତେଣୁ ଗୀତଟା ବାଜୁଛି। ତେଣୁ ମୁଁ କ'ଣ କଲି ନା ମୋର ନିଜ ଅରିଜିନାଲ୍ ଆଇଡ଼ିରୁ ହିଁ ମୁଁ କହୁଛି ହେଲା। ତ ଅରିଜିନାଲ୍ ଭଏସ୍, ଅରିଜିନାଲ୍ ଆଇଡ଼ି ନୁହେଁ, ଅରିଜିନାଲ୍ ଭଏସ୍ରୁ ହିଁ କହୁଛି। ତ ଏଠି ଦେଖ ଆମର ଶିବ ଅଛନ୍ତି, ରାଧାକୃଷ୍ଣ ଏଠି ଅଛନ୍ତି, ଆଉ ବହୁତ ଖୁସି ଲାଗିଲା। ଏଠି ସମସ୍ତେ ମାନେ ଆସୁଛନ୍ତି, ସବୁ ଲୋକମାନେ ଦେଉଛନ୍ତି ଖାଇବା ପାଇଁକି, ଆଉ ବହୁତ ଖୁସି ଲାଗିଲା। ତାପରେ ଏଠି ମୁଁ ଏଠି ଭିତରକୁ ଆସିଲି, ତାଙ୍କର କ'ଣ ମାନେ ଗୀତ ଚାଲିଛି, ମାନେ ଚାଲିଛି, ମୁଁ ତ ବୁଝିପାରୁନି ତାଙ୍କର ଗୀତ କ'ଣ, ସେଟା ହିନ୍ଦୀରେ ନୁହେଁ, ବଟ୍ କିନ୍ତୁ ତାଙ୍କର କ'ଣ ଗୋଟେ ସିନ୍ଧ ବୋଲିକି ଜଣେ ଅଛନ୍ତି ସେଠି, ତାଙ୍କର ଫ୍ୟାମିଲି ସହ ସମସ୍ତେ ଅଛନ୍ତି। ତ ସେଠି ତାଙ୍କ ବେଶୀ ତାଙ୍କ ସିନ୍ଧ ନା କ'ଣ ଗୋଟେ ମାନେ ଅଛନ୍ତି, ତ ତାଙ୍କ ଫ୍ୟାମିଲି ତାଙ୍କର କ'ଣ କ'ଣ ସମସ୍ତେ ଅଛନ୍ତି। ତେଣୁ ତାଙ୍କ ଲାଙ୍ଗୁଏଜ୍ କ'ଣ ହେଉଛି ମୋତେ ତ ଜଣା ନାହିଁ, ମାନେ କିନ୍ତୁ ହିନ୍ଦୀ ନୁହେଁ। ତ ଏମିତିକା ହେନେ ବି ବହୁତ ଖୁସି ଲାଗିଲା। ଦେଖନ୍ତୁ ଆମର ଏଠି ହେଉଛନ୍ତି ରାଧାକୃଷ୍ଣ, ରାମ, ସୀତା, ଲକ୍ଷ୍ମଣ, ଏମିତି ସେଠି ସେମାନେ ବସିଛନ୍ତି ଆଉ କ'ଣ ପ୍ରାର୍ଥନା କ'ଣ କରୁଛନ୍ତି, ଗୀତ ଗାଉଛନ୍ତି, ଏମିତି ତାଙ୍କର ଚାଲିଛି। ତ ବହୁତ ସୁନ୍ଦର ଲାଗିଲା। ଦେଖ କେତେ ବଡ଼ ଏରିଆ, ତା ଭିତରେ ଏ ମନ୍ଦିର, ଦୁଇଟା ମନ୍ଦିର ଅଛି ହେଲା। ତାପରେ ନା ସେଠି ନା କ'ଣ କି ତୁମମାନଙ୍କୁ ନା ମାନେ ଗୋମୂତ୍ର ସେମାନେ ଦେଉଛନ୍ତି, ତୁମେ ନେଇପାରିବ। ଆଉ କିଛି କିଛି ଅଛନ୍ତି ସେଠି ଜରି ଅଛି, ତୁମେ ମାନେ ଜରି ବି ଜରିର ବି ନେଇକି ବି ଆସିପାରିବ ହେଲା। ଆଉ ସେଠି କ୍ଷୀର ବିକ୍ରି ହେଉଛି 80 ଟଙ୍କା। ତ ଏମିତି ମୁଁ ୟା ଭିତରକୁ ଆସିନି, ବହୁତ ଖୁସି ଲାଗୁଛି। ମାର୍ବଲର ହେଇଛି ଆଉ ବହୁତ ଖୁସି ଲାଗୁଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଆଉ ଏଠି ତାଙ୍କର ଗୀତ ମାନେ କ'ଣ ଚାଲିଛି, ପ୍ରାର୍ଥନା କ'ଣ ଚାଲିଛି ସନ୍ଧ୍ୟା ଟାଇମ୍ରେ। ତ ଏଠି ବହୁତ ଖୁସି ଲାଗିଲା, ସମସ୍ତେ ଏଠି ବସିଛନ୍ତି। ତାପରେ ନା ଏଠି ବସିକି ସମସ୍ତେ 108 ଥର ରାମ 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 ଏମିତି କ'ଣ ସବୁ ଲେଖୁଛନ୍ତି। ମୁଁ ତ ଖାଲି ଜଷ୍ଟ ଖାଲି ଟିକେ ଛିଡ଼ା ହେଇକି ସେମାନଙ୍କୁ ଦେଖୁଥିଲି ଯେ କ'ଣ ସେମାନେ ଲେଖୁଛନ୍ତି। ପୁରା ସାଇଲେଣ୍ଟ ହେଇକି ବସିକି ରାମ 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 ଏମିତି ତାଙ୍କର ଲେଖା ଚାଲିଛି। ଆଉ ଏଠି ସମସ୍ତେ ଆସୁଛନ୍ତି। ଏଠି ଆମେ ଏଠି ବସିଛୁ କାହିଁକିନା ହଜବେଣ୍ଡ, ଭାଇ, ମୋ ଝିଅ, ତ ସେମାନେ ତ ଗୋରୁକୁ ଖାଇବା ପାଇଁକି ତାର ଦେଉଛନ୍ତି, କିନ୍ତୁ ମୁଁ ୟା ଭିତରେ ଆସିକି ସବୁ ମନ୍ଦିର ସବୁ ବୁଲାବୁଲି କରିନେନି ହେଲା। ତ ଏଠି ଦେଖ ଛୋଟ ଛୋଟ ଗାଈ ବାଛୁରୀ ମାନେ। ତାପରେ ଲାଷ୍ଟରେ ମୋର ଦେଖ, ମୁଁ ବାଛୁରୀମାନଙ୍କୁ, କାହିଁକିନା ମୋତେ ଗାଈମାନଙ୍କୁ ଟିକେ ଡର ଲାଗେ, ତାଙ୍କର ଶିଙ୍ଘଟା ଥାଏ ନା, ମୋତେ ଟିକେ ଡର ଲାଗେ, ହେଲେ ବି ସେମାନଙ୍କୁ ଖାଇବା ପାଇଁକି ଦେଇଛି। ଆଉ ବାଛୁରୀ ଛୁଆ ପାଇଗଲା ପରେ ମୁଁ ତ ପୁରା ଦେଖ, ଆମ ମାଆ ଝିଅ ତାଙ୍କୁ ଖାଇବା ପାଇଁକି ଦେଉଥିଲୁ ଆଉ ବହୁତ ସାରା ପ୍ୟାର କରୁଥିଲୁ ଏମିତି। ଆଉ ବହୁତ ଖୁସି ଲାଗିଲା। ଯାହା ବି ହଉ, ଆମେ ଏତେ ଜାଗା ବୁଲିକି ଆସିଲୁ, ବଟ୍ କିନ୍ତୁ ଏଠି ଯେ ଆସିଲୁ ଗୋଶାଳା, ବାବା ବାବା, ମନ ପୁରା ଶାନ୍ତି, ପୁରା ଶାନ୍ତି, ଆଉ ବହୁତ ଖୁସି ଲାଗିଲା। ଆଉ ବାଛୁରୀ ଛୁଆମାନଙ୍କୁ, ଛୋଟ ଛୋଟ ବାଛୁରୀ ଛୁଆମାନଙ୍କୁ ଛାଡ଼ି ଦିଆଯାଇଛି ହେଲା, ସେମାନେ ତାର ଚଲାବୁଲା କରୁଛନ୍ତି। ଆଉ ଗାଈ ମାନଙ୍କୁ ସେମାନଙ୍କୁ ଇଏ କରି ଆବଦ୍ଧ କରିକି ରଖାଯାଇଛି ହେଲା, କିନ୍ତୁ ଖୋଲା ରଖାଯାଇଛି, ବେକରେ କିଛି ପଘା ବି ନାହିଁ, ପୁରା ଏମିତି ଖୋଲା କରିକି ରଖାଯାଇଛି। ତ ଏମିତି ମୋ ଝିଅ କିନ୍ତୁ ଭିଡ଼ିଓ ସୁଟ୍ କରୁଛି, ତାର ଟିକେ ହାତ ଇଏ ହେଇଯାଉଛି। ତାପରେ ଏଠି ଦେଖ, ସେ ଗାଈ ମାନେ ସେମାନେ ସବୁ ଦିନ ଆସନ୍ତି ହେଲା, ତ ସେମାନେ କ'ଣ କଥା ହେଉଛନ୍ତି ସେମାନେ ବୁଝିଗଲେ। ତାପରେ ଏଠି ଦେଖ ରୁଟି, କଦଳୀ ଆଉ ଆମର କ'ଣ ସବୁ ସେ ସବୁ ଖାଇବା ପାଇଁ ଦେଉଛନ୍ତି। ତାପରେ ଏଠି ବାଲ୍ଟିର ବି ତୁମେ ନେଇକି ବି ସେମାନଙ୍କୁ ପାଣି ବି ଦେଇପାରିବ, ସେ ସବୁ ରକମ ସୁବିଧା ଅଛି ହେଲା। ବଟ୍ କରିପାରିନେ ହେଲା, ପୁଣ୍ୟ ତୁମେ ଅର୍ଜନ କରିବ ବାସ୍। ତ ତାପରେ ଆଖୁ ଛୋଟ ଛୋଟ ପିସ୍ କରିକି ବି ରଖିଛନ୍ତି, ଏମିତି ବହୁତ ସାରା ରଖିଛନ୍ତି ଆଉ ଖୁସି ଲାଗିଲା। ତାପରେ ଆମେ ବୁଲାବୁଲି ସାରିକି ଆସିବା ପାଇଁ ତ ଇଚ୍ଛା ହେଉନଥିଲା, କାହିଁକି ନା ପୁଣି ସକାଳେ ଆଉ ଗୋଟେ ଜାଗାକୁ ଯିବାର ଅଛି। ତେଣୁ ଆମେ ପଳେଇ ଆସିଲୁ, କାହିଁକିନା ଗୋଟେ ମାର୍କେଟ ଯିବୁ, ଆମ ଝିଅର କାନ ଫୋଡ଼ା ହେବ ହେଲା। କାହିଁକି ନା ମୁଁ ଏଠି ଚେଷ୍ଟା କରିଥିଲି ଫୋଡ଼ିବା ପାଇଁକି, ବଟ୍ କିନ୍ତୁ ହେଇପାରୁନଥିଲା। କିନ୍ତୁ ଏଠି ଦିଦି କହିଲେ କି ନାଇଁ, ଆମର ଏଇଠି ପାଖରେ ଚାଲ। ଠିକ୍ ଅଛି, ଆମେ ଯିବୁ ଆଉ ଝିଅର କାନ ଫୋଡ଼ିବୁ, କାହିଁକିନା ମୋତେ ଡର ବି ଲାଗୁଥାଏ, ଝିଅ କାହାର କାନ ଫୋଡ଼ିବ ଆଉ କାନ୍ଦିବ କି ତା'ର କାନ ପେନ୍ ହେବ, ବୁଲି ହେବନି କି, ଏମିତି ଭାବୁଥିଲି। ଦିଦି କହିଲେ ନାଇଁ, କିଛି ହେବନି ଆଉ ସେମାନେ ହାଲକା କି ଫୋଡ଼ିଦେବେ। ମୁଁ ହଉ ଠିକ୍ ଅଛି। ତାପରେ ଏଠି ଦେଖ, ସେଠି ତାଙ୍କର ସବୁ ମାର୍କେଟ ବଜାର ସବୁ ଚାଲିଛି, ଦୋକାନ ବଜାର, ମାନେ ସନ୍ଧ୍ୟାବେଳେ ସବୁ ଲୋକମାନେ ଠାଁ ଠାଁ ସବୁ କପଡ଼ା ପତ୍ର ବିକ୍ରି କରୁଛନ୍ତି କ'ଣ କ'ଣ। ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ହେଲା। ତ ଆମେ ଯେତେବେଳେ ଗଲୁ ସେତେବେଳେ ସେତେ ଭିଡ଼ ନଥିଲା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼। ମୁଁ ତ ବେଶୀ ଭିଡ଼ିଓ ଇଏ କରିପାରିନାହିଁ, ଆପଣମାନଙ୍କୁ ଦେଖେଇ ପାରିନାହିଁ, କିନ୍ତୁ ବହୁତ ଲୋକ ଆସୁଛନ୍ତି, ସପିଂ କରୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ ଏଠି ତ କ'ଣ କହିବି, ମୋତେ ତ ବହୁତ ଖୁସି ଲାଗୁଛି ଆଉ ଆସିବା ପାଇଁ ତ ଇଚ୍ଛା ହେଉନଥିଲା, ହେଲେ ବି ମୁଁ ଆସିଲି। ଏଠି ଦେଖ କପଡ଼ା ପତ୍ର କ'ଣ ବିକ୍ରି ହେଉଛି, 100-200 ଟଙ୍କା ଏମିତି କ'ଣ ସବୁ ମାନେ ବିକ୍ରି କରୁଛନ୍ତି। ଆଉ ତ ତାପରେ ଖାଇବା ଜିନିଷ ବି କ'ଣ 60 ଟଙ୍କା ନା 50 ଟଙ୍କା ମାନେ କହୁଥିଲେ। ମୁଁ କିଛି ଆଣିନାହିଁ, କାହିଁକିନା ମୋର କପଡ଼ା ଆଣିବାର ନାହିଁ। ତ କିନ୍ତୁ ମୁଁ ସେଠି ଦେଖୁଥିଲି, ସେଠି କ'ଣ ସବୁ ମୋତେ ପଚାରୁଛନ୍ତି, ଡ୍ରେସ୍ ନେବ, ଏତେ ଟଙ୍କା, ଏତେ ଟଙ୍କା। ମୁଁ କହିଲି ନାହିଁ, ମୁଁ କିଛି ତ ନେବିନି, ମୁଁ ଭିଡ଼ିଓ ସୁଟ୍ କରିବି। ତ ସେମାନେ ଖାଲି ଦେଖୁଥାନ୍ତି। ଦେଖ ଏଠି ଆଉ ବହୁତ ଜାଗା ମୁଁ ବୁଲାବୁଲି କରିଛି, ବହୁତ ମୋତେ ଖୁସି ଲାଗିଲା। ତ ଏଠି ମାନେ ରାସ୍ତା କଡ଼ରେ କ'ଣ କ'ଣ ସବୁ ବିକ୍ରି ହେଉଛି। ଆଉ ତ ଏଠି ଦେଖ, ଆମେ ଗହଣା ଦୋକାନକୁ ଆସିଲୁ, ବଟ୍ କିନ୍ତୁ ଗହଣା ନେବା ପାଇଁକି ନୁହେଁ, ମୋର ଝିଅର କାନ ଫୋଡ଼ିବ ନା, ତା ପାଇଁକି ଗୋଟେ ଛୋଟ ମାନେ ରିଙ୍ଗ ଦେଖିବା ପାଇଁକି ଆସିଛି, କାହିଁକିନା ସେଇଟା ହିଁ ସିଏ କାନ ଫୋଡ଼ିବ ନା। ତ ଏଠି ଆମେ ଦେଖିଲୁ, ଦେଖିଲା ପରେ ଆମେ ଗଲୁ, ଝିଅର କାନ ଫୋଡ଼ିଲୁ ହେଲା। ବଟ୍ ମୁଁ ଭାବିଥିଲି କି ଝିଅ କାନ୍ଦିବ ବୋଧେ, କିନ୍ତୁ ସେ କାନ୍ଦିଲାନି, କାହିଁକିନା ସମସ୍ତେ ଥିଲେ ନା। ତାପରେ ମୁଁ ତାକୁ ଟିକେ ଇଏ କରିଦେଲି ହେଲା, ମୁଁ ଭିଡ଼ିଓ ରେକର୍ଡ଼ କରୁଥିଲି, ତାକୁ ମାନେ ଷ୍ଟ୍ରଙ୍ଗ ମାମା ମାନେ ଏମିତି ମାନେ ମୁଁ କହି ଚାଲିଛି ହେଲା। ମୋତେ ତ ବହୁତ ଖୁସି ଲାଗୁଥାଏ। ମୋ ଝିଅ ଦେଖ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପୁରା ତାକୁ ଜଷ୍ଟ ଟିକେ ଲାଗିଲା ଆଉ ସେ କିଛି ବି ଆଉ କାନ୍ଦିଲାନି। ମୁଁ ଭାବିଥିଲି କି କାନ୍ଦିବ ବୋଧେ, କାନ୍ଦିଲାନି। ମୁଁ କିନ୍ତୁ ତାକୁ ଷ୍ଟ୍ରଙ୍ଗ ମାମା, ମୋର ପ୍ୟାରୀ ମାମା ଏମିତି ତାକୁ କହିକି ମାନେ ତାକୁ ଉତ୍ସାହିତ କରୁଥିଲି। ତ ସିଏ ମୋତେ ବେଳେବେଳେ ଚାହୁଁଥାଏ ଆଉ ସେ ବହୁତ ଖୁସି ଅଛି, କାହିଁକି ନା ସେ କାନ ଫୋଡ଼ୁଛି ନା, ବହୁତ ଖୁସି ଅଛି ହେଲା। ତାପରେ ତାଙ୍କୁ କ'ଣ ଗୋଟେ ପଚାରୁଛନ୍ତି ଯେ କିଛି ହେଲା କି, ସିଏ ତାର କିଛି କହୁନାହିଁ, ଚୁପଚାପ ହେଇକି ବସିଛି। ତାପରେ କହିଲା, ମାମା, ମୁଁ ପାପାଙ୍କୁ ସରପ୍ରାଇଜ୍ ଦେମି। କିନ୍ତୁ ତା ପାପା ଆସିଲେନି, କାହିଁକି ନା ତାଙ୍କୁ ଟିକେ ଡର ଲାଗେ, ଝିଅର ଯଦି କିଛି ହେଇଯିବ ତାହେଲେ ସିଏ ପୁରା ନର୍ଭସ୍ ହେଇଯାଆନ୍ତି ହେଲା। ତ କହିଲେ ନାଇଁ, କାନ ଫୋଡ଼ିବ, ସିଏ କାନ୍ଦିବ, ତାକୁ ଟିକେ କଷ୍ଟ ହେବ, ମୁଁ ସେଠି ଛିଡ଼ା ହେବିନି। ହଉ ଠିକ୍ ଅଛି। ତ ଝିଅ ନା କ'ଣ କଲା ନା, କାନ ଫୋଡ଼ି ସାରିଲା ପରେ ନା ମୋତେ କହିଲା, ମାମା, ମୁଁ ପାପାଙ୍କୁ ସରପ୍ରାଇଜ୍ ଦେମି, ମୁଁ ଆଗରେ ଗଲି, ସିଏ ପଛରେ ଗଲା। ତାପରେ ଯାଇକି ତା ପାପା ସାମ୍ନାରେ ଯାଇକି ଦେଖିଲା, କହିଲା, ପାପା ଦେଖ, ମୋ କାନ ଫୋଡ଼ି ଦେଇଛି। ଏମିତି ଆଉ ଗୋଟେ ଖୁସି ଆଉ। ବଟ୍ ମୋତେ ତ ବହୁତ ଖୁସି ଲାଗିଲା, ଯାହାକି ମୋର ଝିଅର କାନ ବି ଫୋଡ଼ା ହେଇଗଲା। ଆଉ ହେଲେ ବି ମୁଁ ଭାବିଥିଲି କି ତାର କାନ ପେନ୍ ହେବ, କିନ୍ତୁ ସେମିତି କିଛି ବି ହେଲାନି। ଆଉ ସେମାନେ କହିଲେ କି ନଡ଼ିଆ ତେଲ ଦେଇଦେବ, ତ ମୁଁ ଖାଲି ଟିକେ ନଡ଼ିଆ ତେଲ ଖାଲି ଦିନ ରାତି ପୋଡ଼ିକି ଦେନି। ଆଉ କହିଲେ ନା, କିଛି ଦେବନି ତୁଳସୀ ପତ୍ର, କାହିଁକିନା ସେଠି ଗରମ ହେଉଥିଲା ନା, ଆମେ ତ ଏଠି ଥଣ୍ଡା, କିନ୍ତୁ ସେଠି ଗରମ ହେଉଥିଲା। ତେଣୁ ସେମାନେ କ'ଣ କହିଲେ କି ନାଇଁ, ତୁଳସୀ ପତ୍ର ଦେବନି, ଆଉ ଜଷ୍ଟ ତାକୁ ସେଟା ମାନେ ନଡ଼ିଆ ତେଲ ତାର ଟିକେ ଦେବ, ବାସ୍ ବତକ ହେଇଗଲା। ବଟ୍ ସେୟା ହିଁ ଆମେ କଲୁ, ଯାହାକି ଆମର ବତକ ହେଇଗଲା।
ପାପା, ଆଖି ବନ୍ଦ କର, ବନ୍ଦ କର, ବନ୍ଦ କର ଆଖି।
ତାପରେ ଏଠି ଆମେ ଆସିକି ପେମେଣ୍ଟ କଲୁ। ଏଠି ମୁଁ ଏଠି ପଛେ ପଛେ ଆସୁଛି। ତା ବାପା କହିଲେ ଆଖି ବନ୍ଦ କର।
ଏଇ ଖୋଲ, ଆଖି ଖୋଲ।
ତା ବାପା ଆଖି ବନ୍ଦ କରିକି ବସିଛନ୍ତି। ଦେଖ କେମିତି ସରପ୍ରାଇଜ୍ ଦେଉଛି। ଦେଖ କେତେ ଖୁସି ମୋ ଝିଅ, ତା ବାପା ବି କେତେ ଖୁସି ହେଇଯାଇଛନ୍ତି, ଆଉ ବହୁତ ଖୁସି ମୋ ଝିଅ ଅଛି। ତାପରେ ଏଠି ଆମେ ଆସିଲୁ ଖାଇବା ପାଇଁକି। ସନ୍ଧ୍ୟାବେଳେ ଆମେ ଟିକେ ନାସ୍ତା କରିଲୁ। ତାପରେ ଆମେ କ୍ଷୀର ନେଇକି ଚାଲିଛୁ। ତାପରେ ଆମର କ'ଣ ସେଇଟା ବ୍ଲାକ୍ ଜରିର ମୋର ମନେ ପଡ଼ୁନି। ତାପରେ ଆମେ ସେଠି ଅର୍ଡ଼ର ଦେଇଥିଲୁ, ସେମାନେ ନେଇକି ଆସିଲେ। ଏମିତି ଚାଉମିନ, ଏଗ୍, ଆଇସ୍କ୍ରିମ୍, ଥଣ୍ଡା, ଏମିତି ବହୁତ ସାରା ଜିନିଷ ଆମେ ଖାଇ ଖାଇକି ଆସିଲୁ। ବହୁତ ଖୁସି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲା।